ଛତିଶଗଡ଼ ବିଜାପୁରରେ ପୁଣି 51 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ମୁଣ୍ଡ ଉପରେ ଥିଲା 66 ଲକ୍ଷ ଟଙ୍କାର ପୁରସ୍କାର। ଭୁଷୁଡୁଛି ଲାଲଗଡ଼। ଗତକାଲି କାଙ୍କେର ଜିଲ୍ଲାରେ ସରେଣ୍ଡର କରିଥିଲେ 21 ହାର୍ଡକୋର ମାଓବାଦୀ। ଠାକୁରମୁଣ୍ଡା ଜଙ୍ଗଲରେ ଥିବା ଗାଁରେ ମହାବଳ ବାଘ ଆତଙ୍କ। 4 ଦିନ ତଳେ ଲୋକେ ଦେଖିଥିଲେ ପାଦଚିହ୍ନ, ଏବେ ବି ଟ୍ରାପ୍ କ୍ୟାମେରାରେ ଧରାପଡ଼ିନି। ସେପଟେ ଛତ୍ରପୁରରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ। ବନ ବିଭାଗର ତଦନ୍ତ। ଚାଲି ଯାଇଛି ବାତ୍ୟା ମୋନ୍ଥା, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। କ୍ଷେତରେ ପ୍ରଳୟର ପଦଚିହ୍ନ, ଚିନ୍ତାରେ ଚାଷୀ। ଆଜିଠାରୁ କ୍ଷୟକ୍ଷତିର ଆକଳନ ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା ମେଲିସା ଛାରଖାର କରିଛି ଜାମାଇକା, କ୍ୟୁବା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଥିଲା ପବନ। ମୃତ୍ୟୁ ସଂଖ୍ୟା 30 ଟପିଲା। 3 ଦିନ ପରେ ବି କମିନି ବଳ। ବାହାମାସରେ ବି ରଚୁଛି ତାଣ୍ଡବ। ପ୍ରଶାସନ ଓ ସେବାୟତଙ୍କ ଭିତରେ ଆଲୋଚନା ପରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ସ୍ୱାଭାବିକ। ଗତକାଲିଠାରୁ ଉପାସରେ ରହିଥିଲେ ଶ୍ରୀଲିଙ୍ଗରାଜ। ସମର୍ଥା ସେବାୟତଙ୍କ ସହଯୋଗ କରିନଥିବା ନେଇ ଆସିଥିଲା ଅଭିଯୋଗ। ମହିଳା ଦିନିକିଆ ବିଶ୍ୱକପ୍ ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଲଢ଼େଇ। ସେପଟେ ଗତକାଲି ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ନଭେମ୍ବର 2ରେ ଫାଇନାଲ ଟକ୍କର।